ଏବେ ଯିବା।
ତାକୁ ନେଇକି ଗଲା, ଦିହ ଖରାପ ବା।
ତ ଏଠି ଦେଖିପାରୁଥିବେ, ଭାଇଙ୍କର ଆଜି ଅପରେସନ୍ ହେଇଗଲା। ବହୁତ ଦିନର ଏଇଟା ଥିଲା, ଗୋଟେ ମୁଣ୍ଡରେ ଉଠିଥିଲା, ଯେହେତୁ ଏଇଟା ଅପରେସନ୍ ହେଇଗଲା, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି କେମିତି ହେଇଛି। ବହୁତ ଗାଡ଼ ଟାଇପ୍ର ହେଇଛି ନା ଏଇଟା ଭାଇ? ଭାଇ, ଖରାରେ ବେଶୀ ସମୟ ଠିଆ ହବନା, ଆସ।
ଖରାରେ ଜଲ୍ଦି ଶୁଖିଯିବ। ଆମର ଯୋଉ ଜିନିଷ ପତ୍ର ଖରାରେ ଶୁଖିଯାଏ ନା ନାଇଁ, ଏଇଟା କଣ ଶୁଖିଯିବ ନାହିଁ? ଲୋକ ଏସିରେ
ଅପରେସନ୍।
ଆରେ ସତ କହୁଛି ଆଉ ମିଛ?
ଆସିଛୁ ଏଠିକି ଲସି ପିଇବା ପାଇଁ। ଏଇଟା ଯୋଉ ମୁଣ୍ଡରେ ଏଇଟା କେତେ ଦିନ ହବ ହେଇଥିଲା?
ଏଇଟା ବର୍ଷେ ପାଖାପାଖି ହେବ। ଟିକେ ଗେଟା ଟାଇପ୍ର ହେଇଥିଲା, ହଠାତ୍ କିନା 5-6 ଦିନ ବଢ଼ିଗଲା ଫଙ୍ଗସ୍। ଏବେ ଗରମରୁ ବୋଧେ ପୁରା ବଡ଼ ପାଖାପାଖି ଗେଟା ଟାଇପ୍ର ଥିଲା, ତାପରେ ଏଠି 5-6 ଦିନ ବଢ଼ିଗଲା।
ଓହୋ, ତ ଦେଖିପାରୁଥିବେ, ଭାଇଙ୍କର ଏଇଟା କାଲି ହିଁ ଅପରେସନ୍ ହେଇଛି। ତ ଆଜି ପୁଅର ଆମର ଟିକେ ଦେହ ଖରାପ, ତ ତାକୁ ନେଇକି ଆସିଲୁ ଆମେ ମେଡ଼ିକାଲ। ତ ଏବେ ଆମେ ମେଡ଼ିକାଲ ଦେଖେଇକି ଏବେ ଏଠି ଆମେ ଆସିଛୁ ଏବେ ଲସି ପିଇବା ପାଇଁ। ଏଇଟା ହେଉଛି କ୍ଲକ୍ ଟାୱାର ପୁରା ଫ୍ରଣ୍ଟରେ।
ହଁ, ଦୁଇଟା ଦହି ରାବଡ଼ି ମିକ୍ସ ଚାଲୁ।
ଗୋଟେ ନଡ଼ିଆର ଦବନି, ଗୋଟେ ସ୍ପେଶାଲଟା ନଡ଼ିଆ ଦବ, ଟିକେ ନାକୁ ଦବ।
ଏଇଟା କମ୍ ନଡ଼ିଆ।
କମ୍ ନଡ଼ିଆ। ମୋର ଗୋଟେ ନେଲ ନା ଆଉ ଦୁଇଟା?
ହଁ।
କିଛି ଅସୁବିଧା ନାହିଁ ତ?
ଆଉ ଶୋଷ ବି ସେତିକି ଜୋର ହେଉଛି। ତ ଯେହେତୁ ଆମେ ଯାଉଥିଲୁ ଏପଟେ, ତ ଭାବିଲୁ ଟିକେ ଏଠି ଲସି ପିଇ ଦେଇକି ଆମେ ବାହାରିବୁ। ଭାଇ ବି କହିଲେ ଟିକେ ଲସି ପିଇବା ପାଇଁ, ତ ଲସି ପିଇଦେବୁ, ଟିକେ ବାହାରିବୁ ଏବେ। ଆଉ ଦେଖିପାରୁଥିବେ କେତେ ଜୋର ଭିଡ଼, ବହୁତ ହି ଭିଡ଼। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି, ମାନେ ଯିବା ପାଇଁ ବାଟ ନାହିଁ ଆଉ କେମିତି। ମେନ୍ ରୋଡ଼ ବି ପୁରା ଭିଡ଼। ଏବେ ମୋର ଆଉ ଲିଟୁର ଏବେ ଆସିଛୁ, ଆଉ ତପନ ଘରେ ବି ମୋ ସାଙ୍ଗମାନେ ବି କିଛି ଆସିଛନ୍ତି। ତ ଏତେ ଭିଡ଼ ଭିତରେ କଲ୍ ବି ଲାଗୁନି, ନେଟୱାର୍କ ବି ପାଉନି। ତ ଦେଖିପାରୁଥିବେ ବହୁତ ହି ଭିଡ଼ ହେଇଛି।